ନାଇଁ ବରୁଣ, ଆଉ ଗୋଟିଏ ପାଦ ମୁଁ ଆଗକୁ ଯାଇପାରିବିନି। ମୋ ପାଦ ପୁରା
ଯେତେ ଶୀଘ୍ର ହବ ଏଠୁ ଖସିବାକୁ ପଡିବ।
ନାଇଁ, ଚାଲ ଆମେ ଏଠି ବସି ପଡ଼ିବା।
ଓହୋ ପ୍ରତିମା, ଏଠି ବସିବା ସମୟ ନୁହଁ। ଯେତେ ଶୀଘ୍ର ତାଙ୍କ ଆଖିରୁ ଆମେ ଖସିବାକୁ ପଡିବ।
ନାଇଁ ବରୁଣ, ମୁଁ କୁଆଡ଼େ ଯାଇପାରିବିନି।
ତମେ କାମ କର, ଚାଲ, ତମେ ସେ ମନ୍ଦିର ସେପଟେ ଲୁଚିଯିବ, ମୁଁ ସେମାନଙ୍କୁ ସାମ୍ନା କରୁଛି।
ନାଇଁ ବରୁଣ, ନାଇଁ, ମୁଁ ତମକୁ ଛାଡ଼ି କୁଆଡ଼େ ଯାଇପାରିବିନି।
ଓହୋ ପ୍ରତିମା, ଏଇଟା ଦୁଶ୍ଚିନ୍ତାର ସମୟ ନୁହଁ। ତମକୁ ଯାହା କହୁଛି ସେଇଆ କର। ଚାଲ ପ୍ରତିମା, ଚାଲ।
ନାଇଁ, ମୁଁ ଯିବିନି।
ତମକୁ ମୋ ରାଣ।
ସତ କହ, ମୋ ଭଉଣୀକୁ କୋଉଠି ଲୁଚେଇ ରଖିଛୁ? କହ ବେ, ତା ନହେଲେ ଆଜି ତତେ ମାରୁ ମାରୁ।
କହ, ପ୍ରତିଭାକୁ ତୁ କୋଉଠି ଲୁଚେଇ ରଖିଛୁ? ନହେଲେ ମାରି ମାରି ତତେ ମାରିଦେବି।
ତମେ ମତେ ମାରୁ ମାରୁ ମାରିଦେଲେ ବି ମୁଁ ପ୍ରତିଭା କଥା କେବେ କହିବିନି ତମକୁ, କେବେ କହିବିନି।
ତତେ ଭଲରେ ଭଲରେ ପଚାରୁଛି, ବେ କହ, ବେ କହ, ବେ କହ, ବେ କହ ବେ।
କହ, ପ୍ରତିଭାକୁ ତୁ କୋଉଠି ଲୁଚେଇ ରଖିଛୁ? ପ୍ରେମ କରୁଛୁ ଆଁ? ମରିବୁ ଶଳା।
ତଥାପି ମୁଁ କହିବିନି। ଯଦି ଏ ଜୀବନ ଚାଲିଯାଏ ତଥାପି ମୁଁ କହିବିନି। ଏ ପ୍ରେମ ପାଇଁ ମରିଥିଲେ ଲୈଲା ମଜନୁ, କେଦାର ଗୌରୀ, ଶାଲିନୀ ନାରାୟଣ କରି ତାଙ୍କ ପାଇଁ ମୋ ଜୀବନକୁ ମଧ୍ୟ ମୁଁ ବାଜି ଲଗେଇଦେବି। ହେଲେ ପ୍ରତିଭା ଠିକଣା ମୁଁ ତମମାନଙ୍କୁ କେବେ ଦେବିନି।
ବରୁଣ ମହାନ୍ତି, ବେ ମାଟକୁ ମହାଦେବ ପିଟନ୍ତି, ଆଉ ତୁ ତ ଛାର ମଣିଷ। ଏ କହ କହୁଛି ବେ।
କେଦାର ଗୌରୀ ପ୍ରେମ କରିଥିଲେ, ସିଏ ବି ମରିଥିଲେ। ଲୈଲା ମଜନୁ ପ୍ରେମ କରିଥିଲେ, ସିଏ ମରିଥିଲେ। ଆଉ ତୁ ଶଳାଟି ପ୍ରେମ କରୁଛୁ, ମରିବୁ ଭାଇ। ଦେଖୁଛୁ ମୋ ହାତରେ କଣ? ଏସିଡ। ତୋ ଦେହରେ ଆମେ ଏସିଡ ଢାଳି ତତେ ଜିଅନ୍ତା ଜାଳି ପୋଡ଼ି ମାରିଦେବୁ। ମରିବୁ ଭାଇ, ମରିବୁ ତୁ।
ଓମର, ଟୋକାଟା ମରିଗଲା ନା କଣ? ଏବେ କଣ କରିବା?
ସାର୍, ଆପଣ ଘରକୁ ଯାଆନ୍ତୁ। ଗୋଟାଏ ଘଣ୍ଟା ଭିତରେ ମୁଁ ଆପଣଙ୍କ ପାଖରେ ପ୍ରତିଭାକୁ ନେଇ ପହଞ୍ଚିବି।
ଠିକ ଅଛି ଓମକାର, ତମକୁ ଭରସା କରି ମୁଁ ଏଠି ଚାଲି ଯାଉଛି, କିନ୍ତୁ ମନେ ରଖ, ସମୟ ମାତ୍ର ଘଣ୍ଟାଏ। ଆଉ ଏ ଘଣ୍ଟା ଭିତରେ ଯଦି ମୁଁ ମୋ ଭଉଣୀକୁ ନ ପାଏ, ତାହେଲେ ମୁଁ ଏ ପୁରା ଏରିଆଟାକୁ ବମ୍ ପକେଇ ସ୍ମାଶ କରିଦେବି, ସ୍ମାଶ।